ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 17/9/24 ମଙ୍ଗଳବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ଜନଜାତିଙ୍କ ନାମ ଜାଣିବେ। Yellow code OD 416, learning outcome: ପିଲାମାନେ ଆଦିବାସୀ ଜନଜାତିଙ୍କ ନାମ ଗୁଡ଼ିକ ଜାଣିବେ ଆଉ ଲେଖିବେ। କରୁଛନ୍ତି ଓଡ଼ିଶାରେ, ସେମାନଙ୍କ ନାମ ଜାଣିବେ ଆଉ ଲେଖିବେ। ଶିକ୍ଷକ ଆଦିବାସୀ ଜନଜାତିଙ୍କ ନାମ ଗୁଡ଼ିକୁ କହିବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଜାପାନ ଅନୁଭୂତି। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। ୟେଲୋ କୋଡ୍ OD 514, ପିଲାମାନେ ଅଭ୍ୟାସ କାର୍ଯ୍ୟର 10 ଆଉ 11 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ ମାଇ ଇଂଲିଶ ବୁକ୍, ଚତୁର୍ଥ ଶ୍ରେଣୀର ପ୍ରସଙ୍ଗ ହେଉଛି topic Nick and Andy. Specific objective session 2ର question answer କରିବେ, ରିଡ଼ିଂ କରିବେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। EN 416 ହେଲା yellow code. The students will read the poem and answer the following questions. Pictures ହେଲା TLM. The teacher ask some comprehension questions. ପଞ୍ଚମ ଶ୍ରେଣୀ ଟପିକ୍ ହେଲା good morning. Specific objective vocabulary. EN 508 ହେଲା yellow code. The students will write describing word for wind, sun, trees, girl and birds and write the full form of I am, I will, don't, I have and has not. Worksheet ହେଲା TLM. The teacher will discuss session 4 activities and tell the students to write the correct answer. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ କରିବେ। ୟେଲୋ କୋଡ୍ E 411, ପିଲାମାନେ ଅଭ୍ୟାସ କାର୍ଯ୍ୟର 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଆଉ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସୂଚନା ଦେବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ। ପ୍ରବାହିତ ଜଳବାୟୁ ସମ୍ପର୍କରେ ଜାଣିବେ। E 505 ହେଲେ ୟେଲୋ କୋଡ୍। ପିଲାମାନେ ଭାରତର ବିଭିନ୍ନ ରାଜ୍ୟରେ ପ୍ରବାହିତ ଜଳବାୟୁ ସମ୍ପର୍କରେ ଜାଣିବେ। ମାନଚିତ୍ର ହେଲା TLM। ଶିକ୍ଷକ ବିଭିନ୍ନ ରାଜ୍ୟର ପ୍ରବାହିତ ଜଳବାୟୁ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ମୁଖ୍ୟ ଉଦ୍ଦେଶ୍ୟ ଯୋଗଫଳ ନିର୍ଣ୍ଣୟ କରିବେ। M 409 ହେଲା ୟେଲୋ କୋଡ୍। ପିଲାମାନେ ଯୋଗ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଯୋଗ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରାଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଗୁଣନୀୟକ ଓ ଗୁଣିତକ, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ସମାଧାନ କରିବେ। M 511 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ଆଉ ପ୍ରସଙ୍ଗ ପଢ଼ି ସମସ୍ୟାର ସମାଧାନ କରିବେ। ଚିତ୍ର ହେଲା TLM। ଶିକ୍ଷକ ପ୍ରସଙ୍ଗ ସମ୍ପର୍କିତ ସମସ୍ୟାର ସମାଧାନ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପ୍ରାଣୀ ଆଉ ଉଦ୍ଭିଦଙ୍କ ଯତ୍ନ ଓ ସୁରକ୍ଷା। ବନ ମହୋତ୍ସବ ବିଷୟରେ ଜାଣିବେ। E 415 ହେଲା ୟେଲୋ କୋଡ୍। ପିଲାମାନେ ବନ ମହୋତ୍ସବ ପାଳନ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ବନ ମହୋତ୍ସବ କାହିଁକି ଆଉ କିପରି ପାଳନ କରାଯାଏ, ସେ ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଅଭ୍ୟାସ କାର୍ଯ୍ୟ କରିବେ। E 505 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ ଆଉ କହିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଆଉ ଉତ୍ତର ଲେଖିବା ପାଇଁ ସୂଚନା ଦେବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 14 ପୂରଣ କରିବେ। OD 408 ହେଲା ୟେଲୋ କୋଡ୍। ପିଲାମାନେ ଶବ୍ଦର ଅର୍ଥ ବାଛି ଲେଖିବେ ଆଉ ଏକ ପଦରେ ପ୍ରକାଶ କରିବେ ଆଉ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 10 ପୂରଣ କରିବେ। OD 502 ଆଉ OD 506 ହେଲା ୟେଲୋ କୋଡ୍। ପିଲାମାନେ ଗୀତଟିକୁ ଗାଇବେ ଆଉ ଗୀତ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆସିଲା ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ତ ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 17/9/24 ମଙ୍ଗଳବାରର ଲେସନ୍।